ସିନାପାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ବିରାଟ ଆନ୍ଦୋଳନ। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ସଂଘର ତିନି ଦଫା ଦାବି ନେଇ ଶନିବାର ସିନାପାଲି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ସିନାପାଲିଠାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଏକତ୍ରିତ ହେଲା ପରେ ସେଠାରୁ ବିଭିନ୍ନ ନାରାବାଜି ଦେଇ ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏବିଇଓ ଆଦିତ୍ୟ ବନ୍ଦିଛୋରଙ୍କ ମାଧ୍ୟମରେ ସଂଘର ଦାବିପତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ 2001 ମସିହାଠାରୁ ନିଯୁକ୍ତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ପ୍ରଥମ 6 ବର୍ଷକୁ ମୂଳ ଚାକିରି କାଳରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଆଦି ଦାବି ରହିଛି। ଏହାପରେ ଆଗାମୀ 27 ତାରିଖଠାରୁ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟ ସଂଘର ଆନ୍ଦୋଳନରେ ଯୋଗଦେବା ନେଇ ଆଲୋଚନା କରାଯାଇଥିଲା। ଆଜିର ଆନ୍ଦୋଳନକୁ ସିନାପାଲି ସଂଘ ସଭାପତି ପ୍ରସନ୍ନ କୁମାର ମାଝୀ, ସମ୍ପାଦକ ବାଲାଜୀ ହରିଜନ, ଖଗେଶ୍ୱର ନିଆଲ, ବୈଷ୍ଣବ ମେହେର, ରାକେଶ ମିଶ୍ର, ପ୍ରକାଶ ମେହେର, ରାଜେନ୍ଦ୍ର ଖମାରୀ, ପ୍ରେମାନନ୍ଦ ମେହେର, ଆୟୁବ ଖାଁ, ଲୋଚନ ମେହେର, ପରେଶନାଥ ପାଣିଗ୍ରାହୀ, ବଂଶୀଧର ଜଗତ, ଅତୁଲ ସୁପକାର, ସୁଧୀର ଠାକୁର, ସେବକରାମ ପାତ୍ର, ସତ୍ୟରୂପା ଯୋଶୀ, ଅସ୍ମିତା ପାଢ଼ୀ, ଝରଣା ଦୁରିଆ, ଚତୁର୍ଭୁଜ ସେଠୀ, ମହେଶ୍ୱର ଗୁଆଲ, ମହେନ୍ଦ୍ର ହରିଜନ, ରମେଶ ମେହେର, ପବିତ୍ର ଦୁରିଆ, ସୁଶୀଲ ଯୋଶୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆନ୍ଦୋଳନରେ ନୂତନ ପେନ୍ସନଭୁକ୍ତ ଶତାଧିକ ସିଆରସିସି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।